ଆଜି ରାତି 9ଟାରେ ଘୋଡ଼ା ନାଚରେ ବିଷୟ ସତୀ ଯାଜନିକା ଗୁରୁ ଦକ୍ଷିଣା।
ଦଶ ଦିଗପାଳକୁ ସାକ୍ଷୀ ରଖି ତିନିବାର ସତ୍ୟ କଲା।
ତେବେ ଠିକ ଅଛି ଗୁରୁଦେବ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ହଁ।
ଆପଣ ଯାହା ଦକ୍ଷିଣା ମାଗିବେ ମୁଁ ନିଶ୍ଚିତ ପ୍ରଦାନ କରିବି।
ଝିଅ।
ଗୁରୁଦେବ।
ମୋ ଦକ୍ଷିଣା କଣ ଜାଣିଛୁ?
କେଉଁ ଦକ୍ଷିଣା?
ଝିଅଟା ଜାଣିନି ଗୁରୁଦେବ କଣ ଦକ୍ଷିଣା ମାଗିବେ। ଅବଳା କନ୍ୟା ସତ୍ୟ କରିଦେଲା।
ଆଚ୍ଛା।
ଭରଦ୍ୱାଜ ଋଷି ଡାକିଲେ, ଝିଅ ଶୁଣ।
ଏ ଯାଜନିକା।
ଗୁରୁଦେବ।
ତୋର ବିବାହଘର ହେଇଥିବ। ସେଦିନ ହେଇଥିବ ତୋର ମଧୁଶଯ୍ୟା ରାତି।
ଗୁରୁଦେବ।
ତୋର ସ୍ୱାମୀ ଅଙ୍ଗ ଛୁଇଁ ନଥିବୁ, ସେଇ ରାତିରେ ଆସି ପହଞ୍ଚିଲେ ମୁଁ ତୋ ଦକ୍ଷିଣା ଗ୍ରହଣ କରିବି, ଆଉ ରାତି ପାଇଗଲେ ମୁଁ ତୋ ଦକ୍ଷିଣା କେବେ ହେଲେ ଗ୍ରହଣ କରିବି ନାହିଁ।
ଗୁରୁଦେବ।
କହିଲା, ଚତୁର୍ଥୀ ରାତିରେ ସ୍ୱାମୀଙ୍କ ପାଶରେ ନ ଛୁଇଁବୁ ସ୍ୱାମୀ।
ଘୋଡ଼ା ନାଚ ଆଜି ରାତି 9ଟାରେ।